ସିଗାରେଟ ପକେଟରେ ବିଡ଼ି ମିଳେ ନାହିଁ, ସ୍ୱର୍ଗକୁ ସିଡ଼ି ନାହିଁ, ଫ୍ୟୁଜ୍ ବଲ୍ ଜଳେ ନାହିଁ। ସମସ୍ତଙ୍କୁ ସେ ରେଜିଷ୍ଟରରେ ଦିନେ ସାଇନ୍ କରିବାକୁ ପଡ଼ିବ। ମୃତ୍ୟୁର ଦପ୍ତରରେ କାହାକୁ ଛୁଟି ମିଳେ ନାହିଁ। ଜନ୍ମ ହେଲା ପରେ ମଣିଷଟିଏ ବଡ଼ ହେବ କି ନାହିଁ, ଗେଡ଼ା ହେଇକି ରହିବ କି ଡେଙ୍ଗା ହେବ, କିଛି ଗ୍ୟାରେଣ୍ଟି ନାହିଁ। ବିବାହିତ ହେଇକି ବଞ୍ଚିବ କି ଅବିବାହିତ ହେଇକି ରହିବ, ସେ କଥାର ମଧ୍ୟ ଗ୍ୟାରେଣ୍ଟି ନାହିଁ। ଧନୀ ହେଇକି ବଞ୍ଚିବ କି ଗରିବ ହେଇକି ବଞ୍ଚିବ, ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଜନ୍ମ ହେଇଥିବା ମଣିଷ ଦିନେ ନିଶ୍ଚିତ ମରିବ, ଏ କଥାର 100% ଗ୍ୟାରେଣ୍ଟି ଅଛି। ଗୋଟେ ମରିବାର ଧାଡ଼ିରେ ଆମେ ସମସ୍ତେ ଛିଡ଼ା ହେଇଛନ୍ତି। କାହାର 7 ବର୍ଷରେ ପାଳି ପଡ଼ୁଛି, କାହାର 17 ବର୍ଷରେ ପାଳି ପଡ଼ୁଛି, କାହାର 70 ବର୍ଷରେ ପାଳି ପଡ଼ୁଛି। ତେଣୁ ସଂସାରକୁ ଆସିଥିବା ସମସ୍ତ ପ୍ରାଣୀମାନଙ୍କର ମୃତ୍ୟୁ ନିଶ୍ଚିତ। କେତେବେଳେ ମରିବା ଇଏ ହେଉଛି ଅନିଶ୍ଚିତ। 20 ବର୍ଷ ପରେ ଚନ୍ଦ୍ରଗ୍ରହଣ କେଉଁଦିନ ହେବ, ମଣିଷ ସେ କଥା କହିପାରିବ। 30 ବର୍ଷ ପରେ ସୂର୍ଯ୍ୟପରାଗ କେଉଁଦିନ ହେବ, ସେ କଥା ମଣିଷ କହିପାରିବ। କିନ୍ତୁ କାହା ଜୀବନର ସୂର୍ଯ୍ୟାସ୍ତ କେତେବେଳେ ହେଇଯିବ, ସେ କଥା କିଏ ଜାଣିଛି, କିଏ ବା କହିବ? ଆମ ପାଖରେ କେତେ ଧନ ସମ୍ପତ୍ତି ଅଛି, ତାର ହିସାବ ଆମ ପାଖରେ ଅଛି। କିନ୍ତୁ ଆମ ଜୀବନର କେତେ ସମୟ ଆମ ହାତରେ ଅଛି, ସେ କଥା ଆମକୁ ଜଣା ନାହିଁ। ଦୁନିଆରେ ସବୁଠୁ ଯଦି କାହାକୁ ଭୟ କରୁଥାଏ ମଣିଷ, ତାହା ହେଉଛି ମୃତ୍ୟୁ। ମୃତ୍ୟୁ କଥା ଭାବିଲେ ମଣିଷ ଭୟଭୀତ ହେଇଯାଏ। ମୃତ୍ୟୁ କଥା ଭାବିଲେ ମଣିଷ ମନ ଅବିଚଳିତ ହେଇଯାଏ। ମୃତ୍ୟୁ କଥା ଭାବିଲେ ମଣିଷ ବିଚଳିତ ହେଇଯାଏ। ସନ୍ଧ୍ୟା ସମୟରେ ଗୋଟେ ଗାଁରେ ଗୋଟେ ବରଗଛ ମୂଳେ ଜଣେ ତପସ୍ୱୀ ତପସ୍ୟା କରୁଥିଲେ। ସେ ହଠାତ୍ ଅନୁଭବ କଲେ ଗୋଟେ ଛାୟା ସେ ଗାଁ ଭିତରକୁ ପ୍ରବେଶ କରୁଛି। ଛାୟାକୁ ତପସ୍ୱୀ ଜଣକ ପଚାରିଲେ, ତୁ କିଏ? ତୁ କାହିଁକି ଏ ଗାଁକୁ ପ୍ରବେଶ କରୁଛୁ? ଛାୟା କହିଲା, ମୁଁ ମୃତ୍ୟୁ, ଗୋଟିଏ ସପ୍ତାହ ପାଇଁ ଏ ଗାଁ ଭିତରକୁ ଯାଉଛି। ଗୋଟିଏ ସପ୍ତାହ ଭିତରେ 5000 ଲୋକଙ୍କୁ ମୁଁ ନେଇକି ଯିବି। ଛାୟା ଗାଁ ଭିତରକୁ ପ୍ରବେଶ କଲା। ଗୋଟିଏ ସପ୍ତାହ ଗାଁ ଭିତରେ ରହି ଯେତେବେଳେ ଫେରିଲା, 5000 ଲୋକ ତା ସହିତ ନଥିଲେ, 15,000 ଲୋକ ଥିଲେ। ତପସ୍ୱୀ ପଚାରିଲେ, ତୁ ତ କହିଥିଲୁ ଗଲାବେଳେ 5000 ଲୋକଙ୍କୁ ନେଇକି ଆସିବୁ, ତୁ 15,000 ଲୋକଙ୍କୁ ନେଇ କାହିଁକି ଆସିଲୁ? ଛାୟା କହିଲା, ମୁଁ ତ 5000 ଲୋକଙ୍କୁ ନେଇକି ଆସିଛି, ମୋ କଥା ଭାବିକି ଆଉ 10,000 ଲୋକ ମରିଯାଇଛନ୍ତି। ଦୁନିଆରେ ମୃତ୍ୟୁ ଯେତିକି ଲୋକଙ୍କୁ ମାରିଦିଏ ନା, ମୃତ୍ୟୁ କଥା ଭାବି ଭାବିକି ତାଠାରୁ ଅଧିକା ଲୋକ ମରିଯାଆନ୍ତି। ତେଣୁ ମରିବା ଯଦି ନିଶ୍ଚିତ, ମରିବା ପୂର୍ବରୁ ନିର୍ଭୟ ହେଇ ବଞ୍ଚିବାକୁ ଚେଷ୍ଟା କରିବା, ଭୟଭୀତ ନ ହେଇ ବଞ୍ଚିବାକୁ ଚେଷ୍ଟା କରିବା। ଆଜି ସମୟରେ ଆମ ମନ ଭିତରେ, ଆମ ଚିନ୍ତା ଚେତନା ଭିତରେ ବେଳେବେଳେ ଭୟର ବାତାବରଣ ସୃଷ୍ଟି ହେଇଯାଉଛି। ଗୋଟେ ଏମିତି ପରିସ୍ଥିତି ଭିତରେ ଆମେ ଗତି କରୁଛନ୍ତି, ଭୟଭୀତ ପରିବେଶ ଭିତରେ ଆମର ଜୀବନ ଆରମ୍ଭ ହେଉଛି, ପୁଣି ସନ୍ଧ୍ୟା ହେଉଛି, ପୁଣି ସକାଳ ହେଉଛି। ଏଭଳି ପରିସ୍ଥିତିରେ ଆସନ୍ତୁ ନିର୍ଭୟ ହେଇ ବଞ୍ଚିବାକୁ ଚେଷ୍ଟା କରିବା। ସମସ୍ତଙ୍କ ମୁହଁରେ ଆମେ ସ୍ମାଇଲ୍ ରଖିବା, ହସି ହସି ବଞ୍ଚିବାକୁ ଚେଷ୍ଟା କରିବା। ସ୍ମାଇଲ୍ର ଅର୍ଥ ହସିବା ହେଇପାରେ, କିନ୍ତୁ ସ୍ମାଇଲ୍ର ଅର୍ଥ ଆଜି ସମୟରେ ଆମେ ଏମିତି ବୁଝିବା: ଏସ୍ରେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା, ଏମ୍ରେ ମାସ୍କ ୟୁଜ୍ କରିବା, ଆଇରେ ଇଗ୍ନୋର, ଆମେ ନକାରାତ୍ମକ ନ୍ୟୁଜ୍କୁ ଇଗ୍ନୋର କରିବା, ନକାରାତ୍ମକ ମେସେଜକୁ ଇଗ୍ନୋର କରିବା, ପଜିଟିଭ ରହିବାକୁ ଚେଷ୍ଟା କରିବା। ଏଲ୍ରେ ଲଭ୍, ଆମେ ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରକ୍ଷା କରିବାକୁ ଚେଷ୍ଟା କରିବା, ପରସ୍ପର ସ୍ନେହ, ସମ୍ପର୍କ, ବିଶ୍ୱାସକୁ ନେଇ ବଞ୍ଚିବାକୁ ଚେଷ୍ଟା କରିବା। ଇରେ ଏନର୍ଜି, ଆମେ ପଜିଟିଭ ଏନର୍ଜି ସହିତ ବଞ୍ଚିବାକୁ ଚେଷ୍ଟା କରିବା। ଏ ସମସ୍ତ କଥା ମିଶିଗଲା ପରେ ହେଇଯାଉଛି ସ୍ମାଇଲ୍। ଆସନ୍ତୁ ଏଇ କଥାକୁ ଗ୍ରହଣ କରିବା, ଆମେ ହସି ହସି ବଞ୍ଚିବାକୁ ଚେଷ୍ଟା କରିବା। ଯଦି ଗୋଟିଏ ଦିନ ଆମେ ଆଜି ବଞ୍ଚି ଯାଉଛନ୍ତି, ରାତି ପାହିଲେ ସକାଳ ହେଲେ ଆମେ ଉଠି ପାରୁଛନ୍ତି, ଆଜି ଦିନକୁ ଆମେ ବଞ୍ଚିବାର ସୁଯୋଗ ପାଇଛନ୍ତି, ଭଗବାନଙ୍କ ପାଖରେ କୃତଜ୍ଞ ହେବା। ଆମେ ରାତି ପାହିଲେ ଅନୁଭବ କରୁଛନ୍ତି, ରାତି ପାହିଲେ ଦେଖୁଛନ୍ତି, ସଂସାରରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମଶାଣି ଭୁକି ଯାଉଛନ୍ତି। ସେ ମରିବାର ତାଲିକା କରୁଥିବା ପରମେଶ୍ୱର ପରମ ପିତା ଆଜି ଦିନରେ ତାଙ୍କ ମରିବାର ତାଲିକାରେ ଆମ ନାଁଟା ରଖିନାହାନ୍ତି ବୋଲି ଆମେ ବଞ୍ଚିଛନ୍ତି ଆଉ ସଂସାର ଭିତରେ ଚଳପ୍ରଚଳ କରିପାରୁଛନ୍ତି। ତେଣୁ ଆଜି ଦିନକ ଯାହା ପାଇଛନ୍ତି, ଆସନ୍ତୁ ସେଥିରେ ସନ୍ତୁଷ୍ଟ ହେବା, ଖୁସି ହେବା, ହସି ହସି ବଞ୍ଚିବାକୁ ଚେଷ୍ଟା କରିବା। ନିଶ୍ଚିତ ତ ଦିନେ ମରିବା। ମରିବା ପୂର୍ବରୁ ଭୟଭୀତ ହେବାନି, ନିର୍ଭୟ ହେଇ ବଞ୍ଚିବାକୁ ଚେଷ୍ଟା କରିବା। ଆମେ ନିର୍ଭୟ ହେଇକି ବଞ୍ଚିବା କି ନ ବଞ୍ଚିବା, ସେ ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନଆମରଦାୟିତ୍ବଆମର। ଆଜିର ସମୟ ଉପରେ ଆଧାରିତ ଏ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେଉ, ଆପଣଙ୍କ ଭିତରେ ଭୟର ବାତାବରଣ ନ ରହୁ, ସମସ୍ତେ ମଙ୍ଗଳରେ ରହନ୍ତୁ, এই କାମନା କରି ପୁଣି ଥରେ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି, ବିନୋଦ ବିହାରୀ।